ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲଥ କାର୍ଡ ବିତରଣ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଡ ବିତରଣ କରିଥିବା ଗ୍ରାମ ପଞ୍ଚାୟତ ଯଥା ରିମୁଳି, କାଳିକା ପ୍ରସାଦ, ରଜିଆରେ ଏହା ବଣ୍ଟନ କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ତଥା ଭାରତବର୍ଷର ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ହେଲ୍ଥ କାର୍ଡ ବିତରଣ କାର୍ଯ୍ୟକ୍ରମକୁ ଜନସାଧାରଣରେ ଖୁବ୍ ସ୍ୱାଗତ କରାଯାଇଛି। ଏପରିକି ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟଠାରେ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଶାହାଙ୍କ ନେତୃତ୍ୱରେ ଆଜି ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ବିଜେଡ଼ି ବ୍ଲକ ସଭାପତି ଶ୍ରୀ ଅଶୋକ କୁମାର ମହାନ୍ତ, ଚମ୍ପୁଆ ବିଡ଼ିଓ ନୁପୁରଚାନ୍ଦ ଗୋଟିଆ, ଚମ୍ପୁଆ ବିଜେଡ଼ି ବ୍ଲକ ଯୁବ ସଭାପତି ଅଜୟ ବାରିକ, ଏନ୍ଏସି ଯୁବ ସଭାପତି ସୁବ୍ରତ ସାହୁ, ହବି ଦାସ, ମହମ୍ମଦ ବଡ଼କୁ, ମହମ୍ମଦ ମୁସ୍ତାକ ପ୍ରମୁଖ ଉପସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରାଯାଇଛି। ଚମ୍ପୁଆ ବିଧାୟିକା ସ୍ୱାସ୍ଥ୍ୟ କାର୍ଡ ଓ ଏହାର ବ୍ୟବହାର ଉପରେ ମତ ଦେବା ସହିତ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିବ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ନଭେମ୍ବର 18 ତାରିଖରୁ ଆମର ବିଏସ୍କେୱାଇ ହେଲ୍ଥ କାର୍ଡ଼ ଆମର ଇନାଗୁରେଟ୍ କଲେ। ଆମର ଚାଲିଛି ଏଇ କାମ ଏବଂ ଆଜି ଚମ୍ପୁଆ ବ୍ଲକର ମୁଁ ଆସିଥିଲି ରିମୁଳି ଗ୍ରାମ ପଞ୍ଚାୟତରେ, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତରେ ଏବଂ ରଜିଆ ଗ୍ରାମ ପଞ୍ଚାୟତରେ। ତାପରେ ବର୍ତ୍ତମାନ ମୁଁ ଅଛି ଚମ୍ପୁଆ ଏନ୍ଏସିରେ, ଯେଉଁଟାକି ଆମର ମହତାବ ହାଇସ୍କୁଲରେ ଆମର କାର୍ଡ଼ ବଣ୍ଟାଯାଉଛି ଏବଂ ଲୋକମାନେ ବହୁତ ଖୁସି ଏ କାର୍ଡ଼କୁ ପାଇକରି। ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବହୁତ ମୂଲ୍ୟବାନ ଏବଂ ସମସ୍ତେ ଏହି କାର୍ଡ଼ ପାଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ମୁଁ ମଧ୍ୟ ମୋ ତରଫରୁ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ସ୍ମାର୍ଟ କାର୍ଡ଼ ପାଇଁ ଧନ୍ୟବାଦ ଜଣାଉଛି।
ସାର୍, ଆଜି ହେଲ୍ଥ କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, 3 ଦିନ ହେଲାଣି ବଣ୍ଟା ଚାଲିଛି, ଆଜି କେତେ ଲୋକଙ୍କୁ ଦେବାର ଅଛି ଆପଣଙ୍କର?
ଆମର ପ୍ରତିଦିନ ପ୍ରାୟ ଆପ୍ରୋକ୍ସିମେଟଲି ଆନୁମାନିକ ସବୁ ସେଣ୍ଟର ମିଶାଇଲେ 500 600 ଭିତରେ ବଣ୍ଟା ହେଉଛି। ଆଜି ଆଶା କରୁଛୁ ଟିକେ ଅଧିକ ବଣ୍ଟା ହେବ। ଆଜି 700 ପାଖାପାଖି ଟଚ୍ କରୁଛୁ।
ଆଜି ପ୍ରଥମ ଇଏରେ ବାଣ୍ଟିବା ପାଇଁ ଆପଣଙ୍କର ଏମ୍ଏଲ୍ଏ ମହୋଦୟ ଆସିଥିଲେ, ତଥାପି କେତେ କାର୍ଡ଼ ବାଣ୍ଟିଲେ ଆପଣଙ୍କର?
ଏମ୍ଏଲ୍ଏ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ପାଞ୍ଚଟି କାର୍ଡ଼ ବାଣ୍ଟିଲୁ ଆଉ ଆଶା କରୁଛୁ ଆଜି ରେକର୍ଡ଼ ବ୍ରେକ୍ ହେବ ବୋଲି। ଆଉ ମ୍ୟାଡ଼ାମଙ୍କ ପ୍ରୋଗ୍ରାମ୍ ଥିଲା 12:30ରେ। ଯାହା ହଉ, ମ୍ୟାଡ଼ାମ୍ ତାଙ୍କର ସମୟ ବାହାର କରିକି ଶୀଘ୍ର ଆମ ପାଖକୁ ଆସିଲେ, ଆମେ ବହୁତ କୃତଜ୍ଞ। ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ବି ଦେଉଛୁ।
ଆଜି ଲୋକମାନଙ୍କର ଏଠି ଶାନ୍ତି ଶୃଙ୍ଖଳାରେ ନେବା ପାଇଁ ଅଛନ୍ତି ନା କିଛି ଗଣ୍ଡଗୋଳ?
ନାଇଁ, ଲୋକମାନେ ଶାନ୍ତି ଶୃଙ୍ଖଳା ନେଉଛନ୍ତି। ଆମର ପୋଲିସ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।